ନୁହଁ, ତୁ ହଉଛୁ ଡାହାଣୀ, କଞ୍ଚା ଡାହାଣୀ। ଏଇ, ତୁ ସମସ୍ତଙ୍କୁ ଖାଇଯିବ।
ଏ ସାଙ୍ଗ।
ତାକୁ ମାରିଦବ। ଏଇ ସାଙ୍ଗ, ଆରେ ତୁ ଠିଆ ହେଇଛୁ କାହିଁକି? ଆରେ ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର କରି କବାଟ ଦେଇଦେ। ତା ନହେଲେ ଏଇଟା ସମସ୍ତଙ୍କୁ ଖାଇଦବ, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କ ତଣ୍ଟି ପୁରା ରକ୍ତ ପିଇଯିବ। ଏଇ, ବାହାର କରିଦେ ତାକୁ, ବାହାର କରିଦେ।
ଆରେ ତୁ ଏମିତି କଣ କହୁଛୁ? ଆରେ ସେ ପରା ହଉଛି ତୋ ଝିଅ।
ନାଇଁ ନାଇଁ ସାଙ୍ଗ, ନାଇଁ, ଏଇଟା ମୋ ଝିଅ ନୁହଁ। ମୋ ଝିଅ ହଉଛି ଏ ମୋ ମା, ଏ ମୋ ମା। ଇଏ ଆଜି ମତେ ମରଣ ମୁହଁରୁ ବଞ୍ଚେଇ ଦେଲା। ମୋ ମୁଣ୍ଡରୁ ରକ୍ତ ଝରୁଥିଲା ବେଳେ ତା ଶାଢୀ ଟାଣିଚିରି ମୋ ମୁଣ୍ଡରେ ପଟି ବାନ୍ଧିଲା। ଏଇ ମୋ ଝିଅ, ମୋ ମା।
ଆପଣ ଇଏ କଣ କହୁଛନ୍ତି ମଉସା? ଏ ଗୋଟେ ବାଜେ ଝିଅ, ଏ ଗୋଟେ ଦେହଜୀବୀ।
ରୁହନ୍ତୁ ସାର୍। ମୁଁ କଣ ମା ଗର୍ଭରୁ ଦେହଜୀବୀ ହେଇ ଜନ୍ମ ହେଇଥିଲି? କହିପାରିବେ, ଏ ଦୁନିଆରେ କୋଉ ଝିଅଟା ସ୍ୱଇଚ୍ଛାରେ ନର୍କକୁ ପାଦ ବଢ଼ାଏ? ପାରିବନି ସାର୍। ମୋ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି। ମୁଁ କହୁଛି ଶୁଣନ୍ତୁ। ଏ ସମାଜର ତଥାକଥିତ ଭଦ୍ର ମୁଖାପିନ୍ଧା ବଡ଼ ପଣ୍ଡାମାନେ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ଆମ ପରି ଅସହାୟ ଝିଅମାନଙ୍କୁ ଦେହଜୀବୀ ସଜେଇ ଦିଅନ୍ତି, ଦେହଜୀବୀ। ଆସୁଛି।
ଏଇ, କଣ ଭାବୁଛ?
କିଛି ନାହିଁ।
ओ, एक लड़की को देखा तो ऐसा लगा जैसे खिलता गुलाब, जैसे शायरों का ख्वाब, जैसे उजले किरण, जैसे बन में हिरन। वाह वाह, क्या नसीब पाइछ रे। चल चल, मेरे साथ घर चल और उसको भी साथ में ले चल।
ନା, ମୁଁ ଯିବି।
क्या बोला? क्या बोला?
ସେଟା ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଏଠୁ ନେଇଯାଇ ସେ କଣ୍ଟା ମଣ୍ଡା ଲହୁଲୁହାଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ କଣ ମୋ ବିରୁଦ୍ଧରେ ତାକୁ ଶିଖେଇ ବୁଝାଇ ମତେ ଲହୁଲୁହାଣ କରିବୁ? ए राम, गुस्सा मत दे, छोटे बच्चे की तरह चल मेरे साथ आ।
ମୁଁ ଯିବି, ଯିବିନି, ଯିବିନି, ଯିବିନି।
चुप साला, जुबान लड़ाता है। ये लड़की के लिए मेरे साथ आने को इनकार करता है। तेरे ही सामने ये लड़की को मैं खत्म कर दूंगा, मार दूंगा अभी।
ଭଲ କହୁଛି, ଏଠି ପଳେଇଯା, ତା ନହେଲେ ପରିସ୍ଥିତି କିଛି ଭଲ ହବନି।
କଣ କରିବୁ? ଆରେ କଣ କରିବୁ?
ମାରିଦେବି, ମାରିଦେବି ତତେ।
ତମେ ପ୍ରତିଜ୍ଞା କରିଛ କାହାରି ଉପରକୁ ହାତ ଉଠେଇବନି।
ହୁଜୁର, କାହିଁକି? ତା ନହେଲେ ଏଇଟା ତମକୁ ମାରିଦବ।
ମାରିଦେଲେ ମାରିଦିଅ ପଛକେ, ହେଲେ ତମେ କାହା ଉପରକୁ ହାତ ଉଠେଇବନି, ବାସ୍।
ମୁଁ ତ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ଦୟାକରି ଶୀଘ୍ର ପଳେଇଯା ଏଠୁ।
ଏ ଲड़की ଟା ମୋ ପାଇଁ ବିପଦ ଅଛି। ଏଇଟାକୁ ମାରିଦେଲେ सब कुछ फिनिश हो जाएगा।
ମାନେ?
अपूर्वा दास का मर्डर केस डिसमिस हो जाएगा और तू मेरा पास रिटर्न हो जाएगा। अभी इसी वक्त मैं लड़की को मार दूंगा।
ଆଲମ, ଉଠ ଆଲମ, ଆମେ ହସ୍ପିଟାଲ ଯିବା, ଉଠ। ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ଏ ଲୋକଟାକୁ ଆମେ ହସ୍ପିଟାଲ ନେଇଯିବା, ମତେ ଟିକେ ସାହାଯ୍ୟ କର। ହେ ଭଗବାନ, କେହି ଶୁଣୁନାହାନ୍ତି। ନାଇଁ ନାଇଁ, ଆଉ ଡେରି କଲେ ହବନି। ମତେ ନିଜେ ଆଲମକୁ ହସ୍ପିଟାଲ ନେଇଯିବାକୁ ପାଇଁ ପଡ଼ିବ। ମୁଁ ନିଜେ ଆଲମକୁ ହସ୍ପିଟାଲକୁ ନେଇଯିବି। ଉଠ ଆଲମ, ଉଠ, ଆମେ ହସ୍ପିଟାଲ ଯିବା। ଉଠ ଆଲମ, ଉଠ।
ହଁ, ମୁଁ ପିଇବି, ପିଇବି, ମୁଁ ଆହୁରି ପିଇବି। ପିଇବି ମୁଁ। ମୋର ଏମିତି କିଏ ନିଜର ଅଛି ଯେ ମତେ ପିଇବା ପାଇଁ ମନା କରିବ? ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ। କେବଳ ଏଇ ମଦ ହିଁ ଆପଣାର ଏକମାତ୍ର
ଆରେ ବାह ବାହ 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 ବାହ, ସରକାରଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ଆରେ ଅଧିକ ମଦ ପିଇଲେ ଅଧିକ ରାଜସ୍ୱ ଆୟ ହେବ ବୋଲି ସରକାର ପୋଲିସ ବାଲାଙ୍କୁ ଲଗେଇ ଦେଇଛି ମାଲ ମାରିବାକୁ। ଭଲ ଭଲ ଭଲ। ଆଉ ପୁଲିସ ବାଲା କରିବେ କଣ? ଖାଲି ଥାନାରେ ବସିକି ଅନେଇଲେ ଆମେ ତାପରେ ମାଲଟା ପିଅନ୍ତୁ, ଭଲ ସୁବିଧା, ରାଜସ୍ୱ ଦି ପଇସା ଅଧିକା ଆୟ ହବ। ସରକାରଙ୍କ ଆଇଡ଼ିଆ ମାନିବାକୁ ପଡ଼ିବ। ନମସ୍କାର ସାର୍।
ତମେ ଏଠି ମୋ ପାଖରେ କିଛି କାମ ଥିଲା?
ସାର୍, କଣ ଆପଣ ମତେ ଏ ପ୍ରକାର ପ୍ରଶ୍ନ କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। କିଛି କାମ ନଥିଲେ ବି ଆପଣ ମତେ ଫୋନ କରି ଡାକନ୍ତି କେବଳ ଆପଣଙ୍କ ସହିତ ଗପିବା ପାଇଁ। ଆଉ ଆପଣଙ୍କ ସହିତ ମତେ ଗପିବାକୁ ଭାରି ଭଲ ଲାଗେ। ସେଇଥିପାଇଁ ମୁଁ ସବୁଦିନ ଆପଣଙ୍କ ଫୋନକୁ ଅପେକ୍ଷା କରେ, ଆପଣ କେତେ ମତେ ଫୋନ କରିବେ। କିନ୍ତୁ ଆଜି ଏ ପ୍ରକାର ପ୍ରଶ୍ନ କଣ ପାଇଁ?
ସେ ସମୟ ବଦଳି ଯାଇଛି ଅମର ଖରା। ସେ ସମୟ ଏ ସବୁ ଭିତରେ ସବୁ ଓଲଟ ପାଲଟ ହେଇଛି।
ଓଲଟ ପାଲଟ ହେଇଛି କଣ? ଆଗରୁ ମଣିଷ ଗୋଡ଼ରେ ଚାଲୁଥିଲେ, ଏବେ ମୁଣ୍ଡରେ ଚାଲୁଛନ୍ତି ନା? ଆଗରୁ ଗାଈ କ୍ଷୀର ଦଉଥିଲା, ଏବେ ଷଣ୍ଢ କ୍ଷୀର ଦଉନି।
ଅମର ଖରା, ତମେ ମତେ ଥଟ୍ଟା କରୁଛ?
ଆଜ୍ଞା, ମୁଁ ଏକା ନୁହେଁ, ସମସ୍ତେ ଆପଣଙ୍କୁ ଥଟ୍ଟା କରିବେ। ଆଉ ଥଟ୍ଟା ବି କରୁଛନ୍ତି, କହୁଛନ୍ତି ଦେଖ, ଇନ୍ସପେକ୍ଟର ଅର୍ଜୁନ କେମିତି ଦେବଦାସ ଟୁରେ ପାଠ କରିବା ପାଇଁ ନୂଆ ନୂଆ ମାଲ ମାରିବା ଅଭ୍ୟାସ କରୁଛନ୍ତି।
ହଁ, ମୁଁ ପିଉଛି, ପିଉଛି, ମୁଁ ବଞ୍ଚିବା ପାଇଁ ପିଉଛି। ସେ ବିଶ୍ୱାସଘାତିନୀ ଆହୁତି ଯେତେବେଳେ ମୋ ସ୍ୱପ୍ନଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲା, ମୁଁ ନ ପିଇ ଆଉ କଣ କରିଥାନ୍ତି?
ସାର୍, ମୁଁ ତ ଖଡ଼ା ଖିଆ ହଉଥିଲା, ମୋର ବୁଦ୍ଧି ଜ୍ଞାନ ସେତେ ନାହିଁ। କୋଉ କେସ୍ରେ ଆଜି ପର୍ଯ୍ୟନ୍ତ ମୋ ଜୀବନ ଜିତିନି, ବୁଦ୍ଧି ଜ୍ଞାନ ସେତେ ନାହିଁ। ତଥାପି ଖଡ଼ା ଖିଆ ମୁଣ୍ଡରେ ଯେତିକି ପଶୁଛି, ଗୋଟେ ଛୋଟିଆ କଥାଟେ କହିବି। ସ୍ୱପ୍ନ ଆଉ ଜୀବନ ଭିତରେ ଯଦି କିଣା ବିକା ହୁଏ, ଆପଣ ସ୍ୱପ୍ନକୁ ବିକି ଦିଅନ୍ତୁ, କାରଣ ଜୀବନ ଥିଲେ ଆଉ ଥରେ ସ୍ୱପ୍ନ ଦେଖିବ।
ଅମର ଖରା,
ଆପଣ ପରା ଜଣେ ରିଟାୟାର୍ଡ ଜଜଙ୍କ ପୁଅ, ଯେଉଁ ଆସାମୀ କାଠଗଡ଼ାରେ ଠିଆ ହେଇଥିବ ଆସାମୀର ଆଖି ଦେଖି ଜାଣିପାରନ୍ତି ସେ ଦୋଷୀ କି ନିର୍ଦ୍ଦୋଷ।
ଅମର ଖରା,
ଆପଣ ନିଜେ ପୁରା ଜଣେ ପୋଲିସ ଅଫିସର, ଭଗବାନ ଆପଣଙ୍କୁ ଦେଇଥିବା ଆଖି ଦେଇଛନ୍ତି ଭଲ ମନ୍ଦ ଠିକ ବୁଝିବା ପାଇଁ।
ଅମର ଖରା,
ଆପଣ ଯୋଉ ଆହୁତିକୁ ଭଲ ପାଉଥିଲେ, ଜୀବନ ସାଥୀ କରିବେ ପଣ କରୁଥିଲେ, ତା ଜୀବନ ହାତ ଧରି ମାଟି ଧରିବାର ଶପଥ ନେଇଥିଲେ, ତା ଲୁହରୁ ଅଧେ ମାଗି ରହୁଥିଲେ, ସେ ଆହୁତି କାହିଁକି କୋଉ ପରିସ୍ଥିତିରେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି, ସେ କଥା ନ ବୁଝି ଆପଣ ତାକୁ ବିଶ୍ୱାସଘାତୀ ଛଳନାମୟୀ ବୋଲି କହିପାରିବେ?
ହଁ, ଏ ବିଶ୍ୱାସଘାତିନୀ ଛଳନାମୟୀ।
ତାହେଲେ ମୁଁ କହିବି ଆପଣ ଆହୁତିକୁ ଭଲ ପାଉନଥିଲେ, ଭଲ ପାଉଥିଲେ ଆପଣ ତା ଦେହଟାକୁ। ସାର୍, ଆପଣ ମତେ ଚାପଡ଼ା ମାରିଲେନି, ସ୍ପଷ୍ଟ ଭାବରେ ପ୍ରମାଣ କରିଦେଲେ ଆପଣ ଏବେ ବି ଆହୁତିକୁ ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି ଆହୁତିକୁ ଆପଣ, ବହୁତ।
ଶୁଣ, ହଁ, ମୁଁ ଭଲ ପାଉଛି ଆହୁତିକୁ, ମୁଁ ଭଲ ପାଉଛି। ଏବେ ବି ଆହୁତିକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ଆହୁତିକି। କିନ୍ତୁ ଆହୁତି କଣ?
ଅର୍ଜୁନ, ତୁ ଯଦି ମୋ ଠାରୁ ଅଲଗା ହବୁ, ଅଲଗା ହବୁ, ନହେଲେ ଆଉ ସାଗରରେ ମିଶିବ ନାହିଁ।
ଆହୁତି, ତମେ
ଅର୍ଜୁନ, ତମେ ମତେ ଟିକେ ସାହାଯ୍ୟ କରିପାରିବ?
ସାହାଯ୍ୟ?
ଆଲମ ବର୍ତ୍ତମାନ ହସ୍ପିଟାଲ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ଆଉ।
ଭଲ ଲାଗୁଛି?
ଆଉ କେମିତି କହିବି, ତମେ କହୁନ। ମୋ ଝିଅଟା 5 ବର୍ଷର ହେଇଥିଲା, ତାକୁ କିଏ ଚୋରି କରିନେଲା। ସେଇ ଦିନଠାରୁ ୟାକୁ ନିଜର ଝିଅ ଭାବି ସ୍ନେହ ମମତାରେ ବଢେଇ ଆସିଥିଲି। ତା ପାଦରେ କଣ୍ଟା ଫୁଟିଗଲେ ମୋ ଛାତି ଫାଟିଯାଏ। ହେଲେ କଣ କଲା ଇଏ? ମୋ ପୁଅଟା ବଞ୍ଚି ଥାଉ ଥାଉ ଇଏ ତାକୁ ମାରିଦେଲା।
ଓ, ବନ୍ଦ କର, ବୋ, ବନ୍ଦ କର। ଚାଲି ଯାଅ ତମେ, ଚାଲି ଚାଲି ଯାଅ ଏଠୁ।
ଏ ଅର୍ଜୁନ, ଆରେ ତୁ ଏମିତି କଣ କହୁଛୁ?
ସେ ଠିକ କହିଛନ୍ତି ମଉସା।
ହଁ?
ମୋର ଏଠୁ ଚାଲିଯିବା ଦରକାର, କାହିଁକି ନା ମୋ ଉପରେ କଳଙ୍କିନ ଛାଇ ପଡ଼ିଲେ ଏଠି ଭଲ ମଣିଷ ଗୁଡାକ ଶାନ୍ତିରେ କେବେ ବଞ୍ଚି ପାରିବେନି। ମଉସା, ମୁଁ ପିଲାଟି ଦିନରୁ ଆପଣଙ୍କ ପାଖରେ ବଢି ଆସିଛି। ମୋର ଯେତେବେଳେ ଯାହା ଦରକାର ହେଇଛି, ମୁଁ ଆପଣମାନଙ୍କର ଅଳି ଅଝଟ କରି ମୁଁ ସବୁ କିଛି ମାଗି ନେଇଛି।
ଆରେ ମା!
ହେଲେ ମଉସା, ଆଜି ମୋର ଶେଷ ଓଳି।
ଓ ମା!
ମତେ ଟଙ୍କା 5 ଲକ୍ଷ ଦିଅ। ମୁଁ କାନି ପତେଇ ଭିକ ମାଗୁଛି ଆପଣମାନଙ୍କ ପାଖରେ, ମତେ ଟଙ୍କା 5 ଲକ୍ଷ ଦିଅ।
ଆରେ ଠିକ ଅଛି ମା, ଠିକ ଅଛି, ତୁ ଆଦୌ ବ୍ୟସ୍ତ ହନା। ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଘରୁ ଆସୁଛି।
ସେଇଠି ଠିଆ ହୁଅ। 5 ଲକ୍ଷ ନୁହଁ, 5 ଟଙ୍କା ଯଦି ତମେ ତାକୁ ଦବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ତମେ ଏକଥା କହିପାରୁଛ? ଆଜି ତା ଜାଗାରେ ଯଦି ତମର ଅଜଣା ଝିଅ ମଲ୍ଲିକା ଏକଥା କହିଥାନ୍ତା, ତମେ କଣ ତାକୁ ମନା କରିପାରିଥାନ୍ତ?
ଆଜ୍ଞା ନମସ୍କାର।
ନମସ୍କାର।
ଏ ମଉସାକୁ ବାହାରକୁ ଛାଡ଼ନ୍ତୁନି ଆଜ୍ଞା। ଏମିତି ଅନ୍ୟମନସ୍କ ହେଇ ବାଟ ଚାଲୁଛନ୍ତି ଯେ ମୋ ନଜର ପଡ଼ିନଥିଲେ ଆଜି ଗାଡ଼ି ଆକ୍ସିଡେଣ୍ଟ ଜୀବନ ଚାଲି ଯାଇଥାନ୍ତା।
ବାପା!
ନାଇଁ ନାଇଁ, ତୁ ମୋ ଝିଅ ନୁହଁ, ତୁ ହଉଛୁ ଡାହାଣୀ, କଞ୍ଚା ଡାହାଣୀ। ଏଇ, ତୁ ସମସ୍ତଙ୍କୁ ଖାଇଯିବ।
ଏ ସାଙ୍ଗ!
ସମସ୍ତଙ୍କୁ ମାରିଦବ। ଏଇ ସାଙ୍ଗ, ଆରେ ତୁ ଠିଆ ହେଇଛୁ କାହିଁକି? ଆରେ ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର କରି କବାଟ ଦେଇଦେ। ତା ନହେଲେ ଏଇଟା ସମସ୍ତଙ୍କୁ ଖାଇଦବ, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କ ତଣ୍ଟି ଗଳାରୁ ରକ୍ତ ପିଇଯିବ। ଏଇ, ବାହାର କରିଦେ ତାକୁ, ବାହାର କରିଦେ।
ଆରେ ତୁ ଏମିତି କଣ କହୁଛୁ? ଆରେ ସେ ପରା ହଉଛି ତୋ ଝିଅ।
ନାଇଁ ନାଇଁ ସାଙ୍ଗ, ନାଇଁ, ଏଇଟା ମୋ ଝିଅ ନୁହଁ। ମୋ ଝିଅ ହଉଛି ଏଇ। ଏ ମୋ ମା, ଏ ମୋ ମା, ଇଏ ଆଜି ମତେ ମରଣ ମୁହଁରୁ ବଞ୍ଚେଇ ଦେଲା। ମୋ ମୁଣ୍ଡରୁ ରକ୍ତ ଝରୁଥିଲା ବେଳେ ତା ଶାଢୀ ଟାଣିଚିରି ମୋ ମୁଣ୍ଡରେ ପଟି ବାନ୍ଧିଲା। ଏଇ ମୋ ଝିଅ, ମୋ ମା।
ଆପଣ ଇଏ କଣ କହୁଛନ୍ତି ମଉସା? ଏ ଗୋଟେ ବାଜେ ଝିଅ, ଏଟା ଗୋଟେ ଦେହଜୀବୀ।
ରୁହନ୍ତୁ ସାର୍। ମୁଁ କଣ ମା ଗର୍ଭରୁ ଦେହଜୀବୀ ଜନ୍ମ ହେଇଥିଲି? କହିପାରିବେ ଏ ଦୁନିଆରେ କୋଉ ଝିଅଟା ସ୍ୱଇଚ୍ଛାରେ ନର୍କକୁ ପାଦ ବଢ଼ାଏ ପାରିବନି ସାର୍। ମୋ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି। ମୁଁ କହୁଛି ଶୁଣନ୍ତୁ। ଏ ସମାଜର ତଥାକଥିତ ଭଦ୍ର ମୁଖାପିନ୍ଧା ବଡ଼ ପଣ୍ଡାମାନେ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ଆମ ପରି ଅସହାୟ ଝିଅମାନଙ୍କୁ ଦେହଜୀବୀ ସଜେଇ ଦିଅନ୍ତି, ଦେହଜୀବୀ। ଆସୁଛି, ନମସ୍କାର।
ଆଉ ତୁ ଏଠି କାହିଁକି ଠିଆ ହେଲୁ? ଯା, ବାହାର ଯା, ଆରେ ବାହାର ଯା ଏ ଘରୁ।
ମୁଁ ଯିବିନି। 5 ଲକ୍ଷ ଟଙ୍କା ନଦେଲେ ମୁଁ କୁଆଡ଼େ ଯିବିନି, ଏଇଠି ବସିବି।
ଓ, ତୁ ଆଉ ଟିକେ କୁହ, ଏଠୁ ଚାଲିଯାଅ, ତା ନହେଲେ ମୁଁ
କଣ କରିବ? ମାରିବ, ମାରିବ ମତେ।
ମାରିବି, ମାରି ମାରି ତୋତେ ଏ ଘରୁ ବାହାର କରିଦେବି। ତୁ ଏଠି ରହିଲେ ଏ ଘରେ ଅଶାନ୍ତିର ନିଆଁ ଜଳି ଉଠିବ। ଏଇ, କାହିଁ ବସିଲୁ? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲି।
ନାଇଁ, ମତେ ଟଙ୍କା 5 ଲକ୍ଷ ଦିଅ।
ହେ ଜଗନ୍ନାଥ, ଏ ପରିବାରକୁ ଆଉ ତମେ କେତେ ଦୁଃଖ ଦବ ଠାକୁରେ, କେତେ ଦୁଃଖ ଦବ? ଆଉ ସହି ହଉନି ଠାକୁରେ, ତମେ ସହାୟ ହୁଅ, ସହାୟ ହୁଅ।
ନମସ୍କାର ଆଜ୍ଞା।
ନମସ୍କାର।
ଗାଡ଼ି ବାହାରେ ଖଡ଼ା ଅଛି। ସାମାନ ପତ୍ର ସବୁ କୋଉଠି ରଖିବା କଥା କହିଲେ ମୁଁ ଲୋକମାନଙ୍କୁ କହି ସାମାନ ଗୁଡ଼ା ସବୁ ନେଇ ଆସିବି। अरे सोचिए मत, सोचिए मत, सब कुछ दिया। ଗାଡ଼ି, ଟିଭି, ଫ୍ରିଜ, ୱାସିଂ ମେସିନ सब कुछ दिया। ଆଉ ହଁ, ଯୌତୁକ ବାବଦକୁ ଏ 10 ଲାଖ ଟଙ୍କାର ଚେକଟା ମୁଁ ତମ ନାଁରେ ଲେଖିଦେଇଛି।
ବଡ଼ ଆଶ୍ଚର୍ଯ୍ୟ କଥା, ଚିହ୍ନା ନାହିଁ, ଜଣା ନାହିଁ, ଚେକ୍, ଗାଡ଼ି, ଜିନିଷପତ୍ର, ମୁଁ ତ କିଛି ବୁଝିପାରୁନି। ଏ ଅର୍ଜୁନ, କିଏ ଲୋକଟା?
हमारा नाम आतिक अहमद।